Kranti India News. Authentic, timely, and reliable.
Welcome to Kranti India News. Here are the top stories affecting the nation today.
Aditya ବିର୍ଲା କମ୍ପାନୀକୁ ସ୍ୱାଗତ, କିନ୍ତୁ ରନୱେ ବେଲ୍ଟକୁ ବିରୋଧ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଲେ ଟ୍ରକ୍ ମାଲିକ ସଂଘ। ଖବର ସାରାଂଶ। କାଶୀପୁର, ରାୟଗଡ଼ା, କଂସାରୀଗୁଡ଼ା ସ୍ଥିତ ଆଦିତ୍ୟ ବିର୍ଲା ପ୍ରକଳ୍ପରେ ରନୱେ ବେଲ୍ଟ ବଦଳରେ ପୂର୍ବପରି ଗାଡ଼ି, ଟିପ୍ପର ଓ ହାଇୱା ମାଧ୍ୟମରେ ଖଣିଜ ପରିବହନ କରିବା ପାଇଁ ଅଞ୍ଚଳବାସୀ ଓ ପରିବହନ ସଂଘ ଦାବି କରିଛନ୍ତି। ଏହି ମର୍ମରେ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କ ଜରିଆରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କୁ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ କୋଡ଼ିଙ୍ଗାମାଳି ଖଣି ଅଞ୍ଚଳରେ ବିଗତ 8 ବର୍ଷ ଧରି ଧପଟି ବ୍ଲକର ପ୍ରାୟ 540ରୁ 600 ଟିପ୍ପର ପରିବହନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହା ଉପରେ ସ୍ଥାନୀୟ ଅଞ୍ଚଳର ପ୍ରାୟ 7ରୁ 8 ହଜାର ଲୋକଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ଜୀବିକା ନିର୍ଭର କରୁଛି। ଅଧିକାଂଶ ଗାଡ଼ି ମାଲିକ ଋଣ କରି ଗାଡ଼ି କିଣିଥିବାରୁ ଯଦି କମ୍ପାନୀ ରନୱେ ବେଲ୍ଟ ମାଧ୍ୟମରେ ପରିବହନ କରେ, ତେବେ ଏହି ହଜାର ହଜାର ପରିବାର ବେକାର ହୋଇଯିବା ସହ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବେ। ତେଣୁ ନୂତନ ପ୍ରକଳ୍ପକୁ ସ୍ୱାଗତ କରିବା ସହ ସ୍ଥାନୀୟ ଲୋକଙ୍କ ଜୀବିକାକୁ ଦୃଷ୍ଟିରେ ରଖି ଗାଡ଼ି ମାଧ୍ୟମରେ ପରିବହନ ବ୍ୟବସ୍ଥାରେ ବଜାୟ ରଖିବାକୁ ସଂଘ ଦୃଢ଼ ଦାବି କରିଛି। ରିପୋର୍ଟ, ଗଙ୍ଗା ସାହୁ।
କରୁଛୁ, କିନ୍ତୁ ରନୱେ ବେଲ୍ଟକୁ ଆମେ ବିରୋଧ କରୁଛୁ। ଯେହେତୁ ଅଞ୍ଚଳର ଦୁଇଟି ଜିଲ୍ଲାର ପାଖାପାଖି 500 600 ଲୋକ ଏବଂ 15 ଗୋଟି ବ୍ଲକର ଉର୍ଦ୍ଧ୍ୱ, ସେମାନେ ସମସ୍ତେ ଏଇ ମାଇନ୍ସକୁ ଦେଖିକି ହାଇୱା ଟିପର ସବୁ ଋଣ କରି ଆଣିଛନ୍ତି। ତ ରନୱେ ବେଲ୍ଟ କରିଲେ ଆମେ ଅସୁବିଧାର ସମ୍ମୁଖୀନ ହେବୁ। ଆଉ ଅଞ୍ଚଳର ଯେଉଁ ଡ୍ରାଇଭର ହେଲ୍ପର ଯେଉଁ 1000 1200, ମାନେ ପାଖାପାଖି 2000 3000 ଡ୍ରାଇଭର ହେଲ୍ପର ଅଛନ୍ତି, ତତ୍ ସହିତ ସ୍ଥାନୀୟ ଅଞ୍ଚଳର ଯେଉଁ ଆର୍ଥିକ ଯେଉଁ ଗୋଟେ ହୋଟେଲ ବ୍ୟବସାୟ ହେଉ, ଗୋଟେ ପଞ୍ଚର ବ୍ୟବସାୟ ହେଉ କିମ୍ବା ଗୋଟେ କିରାଣୀ ଦୋକାନ ହେଉ, ଏସବୁ ବ୍ୟବସାୟୀମାନେ ଉପକୃତ ହେଉଛନ୍ତି। ରନୱେ ବେଲ୍ଟ ଯଦି ମାଧ୍ୟମରେ ଟ୍ରାନ୍ସପୋର୍ଟ ମାନେ ଇଏ କରିବ, ତାହେଲେ ଗାଡ଼ିବାଲା ସହିତ ଅଞ୍ଚଳର ଆର୍ଥିକ ଦୃଷ୍ଟି ମଧ୍ୟ କ୍ଷତି ହେବ। ସେ ଉଦ୍ଦେଶ୍ୟ ନେଇ ଗୋଟେ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେବା।
ମନୋଜ କୁମାର ସାହୁ, ମା ମୁତଲମା ଟ୍ରକ୍ ଆସୋସିଏସନ୍ ଲକ୍ଷ୍ମୀପୁରର ଗୋଟେ ସଦସ୍ୟ ଅଛି। ସାର୍ ଦେଖନ୍ତୁ, ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାରେ ଯେତେବେଳେ ଖଣି କଡ଼ିଙ୍ଗାମାଳି ବକ୍ସାଇଟ୍ ଉତ୍ପାଦନ ହେଲା, 6-7 ବର୍ଷ ପୂର୍ବରୁ 3 ମିଲିୟନ୍ ଚାଲିଥିଲା। ସେ ସମୟରେ ଏଇ କଡ଼ିଙ୍ଗାମାଳିକୁ ଦେଖିକି ଆମେ ଦୁଇଟି ଜିଲ୍ଲାର, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ପାଖାପାଖି 15 ଗୋଟି ବ୍ଲକର ବେରୋଜଗାର ଥିବା ସଦସ୍ୟମାନେ ଋଣ ବାଡ଼ି କରିକି, EMI ବାନ୍ଧି, ଫାଇନାନ୍ସ କରିକି ଆମେ କିଛି କିଛି ଖଣ୍ଡ ହାଇୱା ଏବଂ ଟିପର ଆଣିଛୁ ଏଇ ଦୃଷ୍ଟି କଡ଼ିଆମାଳିର ବକ୍ସାଇଟ୍ ପରିବହନ କରିବା ନିମନ୍ତେ। ବେଳେବେଳେ 3 ମିଲିୟନ୍ ଯେତେବେଳେ ହେଉଛି, ସେତେବେଳେ ଅଧା ମାସ ବନ୍ଦ ହେଉଛି, ଅଧା ମାସ ଚାଲୁଛି, ଯାହାଫଳରେ ଆମେ EMI ବାନ୍ଧିବାକୁ ଅସୁବିଧା ହେଉଛି। ତା ସହିତ ଗୋଟେ ଗୋଟେ ହାଇୱା ଟିପରରେ ଦୁଇଟି ଡ୍ରାଇଭର, ଗୋଟେ ହେଲ୍ପର ନିଯୁକ୍ତି ଦିଆହେଇଛି। ପାଖାପାଖି 18ରୁ 2000 2500 ଲୋକ ଆମ 400 500 ଗାଡ଼ିରେ ନିଯୁକ୍ତି ପାଇଛନ୍ତି। ସେମାନଙ୍କୁ ଦରମା ଦେବା ପାଇଁ ବି ଆମ ପାଇଁ ଅସୁବିଧା ହେଉଛି। ସେ ଦୃଷ୍ଟି ନେଇକି 3 ମିଲିୟନକୁ କେମିତି ସରକାର ବି ଚାହୁଁଛନ୍ତି ଆଉ ଆମେ ବି ମା ମୁତଲିମା ଟ୍ରକ୍ ଆସୋସିଏସନ୍ ଚାହୁଁଛୁ 3 ମିଲିୟନରୁ 6 ମିଲିୟନକୁ ବୃଦ୍ଧି ହେଉ। ତା ସହିତ ଆଦିତ୍ୟ ଆଲୁମିନିୟମ ଯେଉଁ ପ୍ରକଳ୍ପ କଂସାରୀଗୁଡ଼ା ଠାରେ ହେଉଛି, ତାକୁ ଆମେ ସ୍ୱାଗତ କରୁଛୁ, କମ୍ପାନୀ ହେଉ, ରୋଜଗାର ବଢ଼ୁ, କିନ୍ତୁ ଆମ ପେଟରେ ସେ ଧୂଳି ନ ମାରୁ। ଯେହେତୁ ଆଦିତ୍ୟ ବିର୍ଲା ପ୍ରକଳ୍ପ ଆପଣମାନେ ଦେଖୁଥିବେ, ଦାମନଯୋଡ଼ି ନାଲକୋରେ ଯେଉଁ ଭଳିଆ ନାଲକୋ ଯେତେବେଳେ ଆସିଲା, ସେତେବେଳେ ବେଲ୍ଟ ମାଧ୍ୟମରେ ଟ୍ରାନ୍ସପୋର୍ଟ ଯଦି ହେଇଥାନ୍ତା, ହଜାର ହଜାର ଲୋକ ବଞ୍ଚିଥାନ୍ତେ, ତଳ ମାନେ ତଳ ଶ୍ରେଣୀର ଲୋକ ରୋଜଗାର ପାଇଥାନ୍ତେ, ଡ୍ରାଇଭର ଲୋକମାନେ। କିନ୍ତୁ ନାଲକୋର ଯେଉଁ ଅବସ୍ଥା ହେଉଛି, ତା ଅବସ୍ଥା ଆମେ ଆଦିତ୍ୟ ବିର୍ଲାର ହେବାକୁ ଚାହୁଁନାହୁଁ। ତେଣୁ ଆଦିତ୍ୟ ବିର୍ଲାକୁ ଆମେ ଚାହୁଁଛୁ, ସେ ଯେଉଁ ରନୱେ ବେଲ୍ଟ ମାଧ୍ୟମରେ ଯେଉଁ ଟ୍ରାନ୍ସପୋର୍ଟ କରିବା ପାଇଁ ଉଦ୍ଦେଶ୍ୟ ରଖିଛି କିମ୍ବା ଚେଷ୍ଟା ଜାରି ରଖିଛି, ତାକୁ ଆମେ ବିରୋଧ କରୁଛୁ। ରନୱେ ବେଲ୍ଟକୁ ବିରୋଧ କରି ଆମ ଅଞ୍ଚଳର ଯେଉଁ ବେକାର ଥିବା ଯୁବକମାନେ ଯେଉଁ ଗାଡ଼ି ଖଣ୍ଡେ ଖଣ୍ଡେ ଆଣିକି ରୋଜଗାର ଦେଉଛନ୍ତି, ନିଜେ ରୋଜଗାର ସହିତ ଲୋକଙ୍କୁ ରୋଜଗାର ଦେଉଛନ୍ତି, ସେ ରୋଜଗାର ସୃଷ୍ଟି ହେଉ, ଅଞ୍ଚଳର ବିକାଶ ହେଉ, ଅଞ୍ଚଳର ଆର୍ଥିକ ଦୃଷ୍ଟି ସୃଷ୍ଟି ହେବ। ତେଣୁ ଗୋଟେ ଟ୍ରକ୍ ହାଇୱା ଚାଲିଲେ ଅଞ୍ଚଳରେ ବିଭିନ୍ନ ଦୋକାନ, କିରାନୀ ଦୋକାନ ହେଉ, ହୋଟେଲ ବ୍ୟବସାୟ ହେଉ, ଗୋଟେ ଗ୍ୟାରେଜ ହେଉ, ଗୋଟେ ସ୍କୋୟାର ପାର୍ଟ ଦୋକାନ ହେଉ, ପଞ୍ଚର ଦୋକାନ, ସବୁ ପ୍ରକାର ବ୍ୟବସାୟୀ ବୃନ୍ଦ ଆମର ଟିକିରି, କାଶୀପୁର, ଲକ୍ଷ୍ମୀପୁର ଏସବୁ ଆଖପାଖ ଯେତେ ବଡ଼ ବଡ଼ ମାର୍କେଟ ଅଛି, ଉପକୃତ ହେଉଛନ୍ତି। ରନୱେ ବେଲ୍ଟରେ ମାଲ ନେଲେ କ'ଣ ଉପକୃତ ହେବେ? ତେଣୁକରି ଆମେ ଏଇ ଦୁଇଟି 3 ମିଲିୟନରୁ 6 ମିଲିୟନକୁ ବୃଦ୍ଧି, ତା ସହିତ ଆଦିତ୍ୟ ବିର୍ଲାର ଯେଉଁ ରନୱେ ବେଲ୍ଟକୁ ତାକୁ ଆମେ ବିରୋଧ କରିକି ତାକୁ ଟ୍ରାନ୍ସପୋର୍ଟ ମାଧ୍ୟମରେ ନେବା ପାଇଁ ଆମେ ଏକ ଦାବିପତ୍ର ଦେବାକୁ କଲେକ୍ଟରଙ୍କ ପାଖରେ ଆସିଥିଲୁ।
କୁହନ୍ତୁ।
Make sure to hit that like button, subscribe to the channel.
And share this video with all your friends.
Kranti India News. Authentic, timely, and reliable.